ଆଜି ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ଛେଚିବ ବର୍ଷା। 3 ଜିଲ୍ଲାକୁ ରେଡ୍ ଏବଂ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ଅନେକ ସ୍ଥାନରେ ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆଜି ପାଇଁ ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ର ସହ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସୁସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ହୋଇପାରନ୍ତି ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଦ୍ରୁତ ଆରୋଗ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ଭେଟ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବା ଦିଗରେ ହୋଇପାରେ ଆଲୋଚନା। ପୂର୍ବରୁ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ବୈଠକ କରିଥିଲେ ଟ୍ରମ୍ପ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆରଏସ୍ଏସ୍ ସହ ଜଡ଼ିତ ରାଧାକ୍ରିଷ୍ଣନ ଦୁଇଥର କୋଏମ୍ବାଟୁର ସାଂସଦ ଏବଂ ତାମିଲନାଡୁର ବିଜେପି ସଭାପତି ଭାବରେ କରିଛନ୍ତି କାର୍ଯ୍ୟ। କାଶ୍ମୀର କିସ୍ତୱାର ବନ୍ୟା ଓ ଭୂସ୍ଖଳନରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ। ଜନ୍ମମାଟିରେ ଆଜି ହେବ ଶେଷକୃତ୍ୟ। ବୀର ପୁଅକୁ ଝୁରୁଛି ଢେଙ୍କାନାଳ ପରଜଙ୍ଗ ମାରିକମରା ଗାଁ। ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ପ୍ରଥମ କରି ଆଦିମ ଜନଜାତି ଦିଦାଇ ସମ୍ପ୍ରଦାୟର ଝିଅ ବନିବେ ଡାକ୍ତର। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ କୁଣ୍ଢେମୋଟ ପରିବାର ଓ ଗ୍ରାମବାସୀଙ୍କର ଛାତି। ଦେଖିବା ମାଲକାନଗିରିର ଆମଲିଗୁଡ଼ାର ଝିଅ ଚମ୍ପା ରାଜପଦାଙ୍କର ସଂଘର୍ଷର କାହାଣୀ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।